ସାଙ୍ଗମାନେ, ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଡିସ୍କସନ୍ କରିବା ସାମାଜିକ ବିଜ୍ଞାନର ଯେଉଁ ଆମର କୁହାଯାଏ, ଏଥିରେ ଆପଣମାନଙ୍କର ଇତିହାସ ସହିତ ଭୂଗୋଳ କୋଶ୍ଚିନ୍ ପେପର ଗୁଡ଼ିକ ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପରୀକ୍ଷା ପାଇଁ 100% important, 100% important question paper ଗୁଡ଼ିକ, ଯାହାକି ଆପଣଙ୍କ ପରୀକ୍ଷାରେ ଆସିବ, ଆପଣଙ୍କ ପରୀକ୍ଷାରେ ଆସିବ। ସେଥିପାଇଁ ଆକୁ ଆପଣମାନେ ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ। ଅତି କମ୍ରେ ଆପଣମାନଙ୍କ ପରୀକ୍ଷାରେ 5ରୁ 7ଟା କୋଶ୍ଚିନ୍ ଏଇ ସେଟ୍ରୁ ହିଁ ପଡ଼ିବ। ସେଥିପାଇଁ ଆକୁ ସମସ୍ତେ ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯଦି ଯେତେବେଳେ ରିଏଲ୍ କୋଶ୍ଚିନ୍ ଆସିବ ମୁଁ ଆପଣମାନଙ୍କର କ'ଣ କରିଦେବି, ଅପଲୋଡ଼ କରିଦେଲେ ଆପଣମାନେ ଦେଖିଦେଇପାରିବେ, ବୁଝିପାରିଲେ? ଏବଂ ଆ ପୂର୍ବରୁ ମୁଁ କ'ଣ କରିଛି ନା ବିଜ୍ଞାନର କୋଶ୍ଚିନ୍, କାହାର ନା ବିଜ୍ଞାନର କୋଶ୍ଚିନ୍ ଗୁଡ଼ିକ ଛଡ଼ା ହେଇଛି, ତାକୁ ମଧ୍ୟ ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିଦେଇ ପାରିବେ, ବୁଝିପାରିଲେ? ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ ଗୁଡ଼ିକ କ'ଣ ଦେଲା। କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଦେଇ ସାଙ୍ଗମାନେ, ଏଇଟା ହେଉଛି ଆମର ଭୂଗୋଳ କୋଶ୍ଚିନ୍ ପେପର ଗୁଡ଼ିକ ଦେଇଛି କ'ଣ ନା ଭାରତକୁ ଏକ ଉପମହାଦେଶ ଆଖ୍ୟା ଦିଆଯିବାର କାରଣ କ'ଣ ଲେଖ। ନହେଲେ ଦେଇଛି ହିମାଳୟ ପର୍ବତମାଳା କିପରି ସୃଷ୍ଟି ହେଇଛି ଆଲୋକପାତ କରିବ। ଏ ଆପଣମାନଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାନ୍ସ ରହୁଛି, କାରଣ ପରୀକ୍ଷାରେ ଆସିବାର ସମ୍ଭାବନା ରହୁଛି ଏ କୋଶ୍ଚିନ୍ ଗୁଡ଼ିକ। 4 ମାର୍କିଆ କୋଶ୍ଚିନ୍ ଦେଖିବା ଚାଲନ୍ତୁ। ତାପରେ କୋଶ୍ଚିନ୍ ଆଉଛି ଆପଣମାନଙ୍କର 6 ନମ୍ବର କୋଶ୍ଚିନ୍ ହେଉଛି, ହେଲା। 6 ନମ୍ବର କୋଶ୍ଚିନ୍ ହେଉଛି ଆପଣମାନଙ୍କର, ଦେଖନ୍ତୁ କ'ଣ ଦେଲା, ଭୂମିକମ୍ପ କ'ଣ ହେଲା, ଭୂମିକମ୍ପ କ'ଣ, ଏହାଦ୍ୱାରା ଏଥିପାଇଁ କ'ଣ ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ, ଡିସ୍କସନ୍ କରିବା, ଆଲୋଚନା କରିବାକୁ କହିଛି। ହେଲେ ବ୍ରହ୍ମପୁତ୍ର ନଦୀ ସମ୍ବନ୍ଧରେ ଲେଖିବାକୁ କହିଛି, ଦେଖିବେ। ଯଦି ଏ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଆସୁନି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆନ୍ସର୍ ଗୁଡ଼ିକ ମଧ୍ୟ କ'ଣ କରିଦେବି, ଅପଲୋଡ଼ କରିଦେବି। ଏ ବ୍ରହ୍ମପୁତ୍ର ନଦୀ ବିଷୟରେ ଦେଇଛି, ଆପଣମାନେ ଲେଖିଦେବେ, ହେଲା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 2 ନମ୍ବର କ'ଣ କହୁଛି। 2 ନମ୍ବର କରେ କହିଲେ ଏଇଟା ହେଉଛି 3 ମାର୍କିଆ କୋଶ୍ଚିନ୍, 2ଟା ଆସିବ କ ଖ ହେଇକି ଦେଇଛି। ଗିରିପଥ କ'ଣ, ଉଦାହରଣ ସହ 4 ଗୋଟି ଗିରିପଥ ଏବଂ ସେଗୁଡ଼ିକର ରାଜ୍ୟର ଅବସ୍ଥିତି। ଯେପରି ଗିରିପଥ କହିଲେ ଶିବକିଲା ହଉ, ନାଥୁଲା ହଉ, ହେଲା, ଏସବୁ ଗିରିପଥ, ସେଇ ଗିରିପଥ ଗୁଡ଼ିକ ନାମ ଲେଖିବାକୁ ସେ କହିଛନ୍ତି। ନହେଲେ ଜଳ ବିଭାଜକ କ'ଣ, ଏହାର ଉଦାହରଣ ସହିତ ଲେଖ, ହେଲା, ସିମ୍ପଲ୍ କଥା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ କହୁଛି ନା ଖ ନମ୍ବରରେ ଦେଇଛି ଭାରତର ପ୍ରମାଣ ସମୟ, ଯାହାକୁ ଆଜି ଇଂଲିଶରେ କୁହାଯାଏ ଷ୍ଟାଣ୍ଡାର୍ଡ଼ ଟାଇମ୍, ତା ବିଷୟରେ ଲେଖିବାକୁ କହିଛି। ନହେଲେ ଯଦି ସେଇଟା ନ ଆସିବ ଆପଣମାନେ ଲେଖିଦେଇପାରିବେ ଆଗ୍ନେୟ ଉଦ୍ଗୀରଣ କ'ଣ, ଏଥିଯୋଗୁଁ କେଉଁ ସମସ୍ୟା ସୃଷ୍ଟି ହୁଏ, ତା ସମ୍ବନ୍ଧରେ ଲେଖିବାକୁ କହିଛି। ଆପଣମାନଙ୍କୁ ଯଦି ସିମ୍ପଲ୍ ପଡ଼ିବ, ଏଇଟା ସିମ୍ପଲ୍ ସୁଜା ଲାଗିଯାଇପାରେ। ଭାରତୀୟ ପ୍ରମାଣ ସମୟ ଯଦି ଡିସ୍କସନ୍ କରିବା ବହୁତ ସହଜ। ନେକ୍ସଟ ଦେଖନ୍ତୁ ଦେଇଛି 3 ନମ୍ବରକୁ ଯିବା। 3 ନମ୍ବର ଦେଇଛି ପାର୍ଥକ୍ୟ କାହା କାହା ବିଷୟରେ, ଭାବର ଆଉ ତରାଇ ମଧ୍ୟରେ ପାର୍ଥକ୍ୟ ଲେଖିବ। ନହେଲେ ଦେଇଛି ଛତ୍ରାକୃତି ନଦୀ ବିନ୍ୟାସ ଓ ଆୟତାକୃତି ନଦୀ ବିନ୍ୟାସ ମଧ୍ୟରେ ପାର୍ଥକ୍ୟ ଲେଖିବାକୁ ଦେଇଛି, ଲେଖିବେ। ତାପରେ ଦେଖନ୍ତୁ ଖ ନମ୍ବରରେ କ'ଣ କହିଲା ନା 3 ନମ୍ବର ଖ ଦେଖିବା କ'ଣ କହୁଛି। 3 ନମ୍ବର ଖ ଦେଖନ୍ତୁ କ'ଣ କହିଲା ନା ହିମାଳୟ ପର୍ବତ ଗୁଡ଼ିକ ଏହାର ତରୁଣ ଭଙ୍ଗିଳ ପର୍ବତ ବୋଲି କୁହାଯାଏ, କାରଣ କ'ଣ? ନହେଲେ ଦେଇଛି ଦୋକାନ ଟ୍ରାପ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ, ଏଇ ସମ୍ବନ୍ଧରେ ଆପଣମାନେ ଦେଖିବେ। ଗ ନମ୍ବର ଦେଖନ୍ତୁ, ଗ ନମ୍ବର କ'ଣ କହିଲା ନା ଗ ନମ୍ବର କହିଲା ଅଣାନୁଷ୍ଠାନିକ ଋଣ ଏବଂ ଆନୁଷ୍ଠାନିକ ଋଣ, ଏଇଟା ହେଉଛି ଇକୋନୋମିକ୍ର କୋଶ୍ଚିନ୍ ଆସିଲା ହାରି ଆପଣଙ୍କର, ତାକୁ ଦେଖିବେ। ତାପରେ ଦେଇଛି ଘରୋଇ କ୍ଷେତ୍ର ଏବଂ ବୈଦେଶିକ କ୍ଷେତ୍ର ମଧ୍ୟରେ ପାର୍ଥକ୍ୟ। ତାପରେ ଘ ନମ୍ବର କହିଲା ଆବର୍ତ୍ତନ ଜମା, ବୀମା ଜମା, ଆବର୍ତ୍ତନ ଜମା ଏବଂ ଜାତୀୟ ଆୟ ମଧ୍ୟରେ, ନ୍ୟାସନାଲ୍ ଇନକମ୍ ମଧ୍ୟରେ କ'ଣ ଦେଇଛି ନା ପାର୍ଥକ୍ୟ କହିଛି ଆପଣମାନଙ୍କୁ, ଦେଖିବେ। ଆ ଭିତରୁ ଯେଉଁଟା ଲେଖୁଛ ଲେଖ, ଆବର୍ତ୍ତନ ଜମା ନହେଲେ ଜାତୀୟ ଆୟ ଲେଖିବେ, ଆପଣମାନଙ୍କୁ ସହଜ ଲାଗିବ, ଜାତୀୟ ଆୟ ପ୍ରାୟ ସହଜ ଲାଗିବ, ସେଇଟା ଲେଖିଦେବେ। ତାପରେ ଆସିଲା ଆରି ହିଷ୍ଟ୍ରି କୋଶ୍ଚିନ୍। ହିଷ୍ଟ୍ରି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ହିଷ୍ଟ୍ରି କୋଶ୍ଚିନ୍ କ'ଣ କହୁଛି ନା ଦେଇଛି ଉପନିବେଶବାଦକୁ ପରିମାଣ ଗୁଡ଼ିକ ସଂକ୍ଷେପ, କେଉଁ ପରିମାଣର ସଂକ୍ଷେପରେ ଲେଖିବାକୁ ଦେଇଛି। ନହେଲେ ଦେଇଛି ରୁଷ ବିପ୍ଳବ ଉପରେ ରୁଷର ସାମାଜିକ କ୍ଷେତ୍ରରେ କିପରି ପରିବର୍ତ୍ତନ ଘଟିଲା ସେ ସମ୍ବନ୍ଧରେ ଲେଖିବାକୁ ଦେଇଛି। ତାପରେ ଖ ନମ୍ବର କହୁଛି ସ୍ଥାୟୀ ଆନ୍ତର୍ଜାତୀୟ ନ୍ୟାୟାଳୟ କିପରି ଗଠିତ ହୋଇଥିଲା ଏବଂ ଏହାର କାର୍ଯ୍ୟଗୁଡ଼ିକ କ'ଣ। ତାହେଲେ ଦେଇଛି ପ୍ରଥମ ବିଶ୍ୱଯୁଦ୍ଧର ଫଳାଫଳ ସମ୍ପର୍କରେ ବିବରଣୀ ପ୍ରଦାନ କରିବାକୁ ଦେଇଛି, ଲେଖିବେ। ତାପରେ କରିଦେଲା ତୁର୍କୀ କିପରି ସ୍ୱାଧୀନ ଲାଭ କଲା କିମ୍ବା ନ ଲେଖିପାରିବେ, ଅକ୍ଟୋବର ଇସ୍ତାହାର କ'ଣ ସେ ସମ୍ବନ୍ଧରେ ଲେଖିବେ। ତାପରେ ଖର କହୁଛି ଆପଣମାନଙ୍କର ଯୁକ୍ତରାଷ୍ଟ୍ର ଆମେରିକା ଯୁକ୍ତରାଷ୍ଟ୍ର ଆମେରିକାରେ କେବେ ଓ କାହିଁକି ପ୍ରଥମ ବିଶ୍ୱଯୁଦ୍ଧ କେଉଁ ପକ୍ଷରେ ଯୋଗ ଦେଲା କିମ୍ବା ଦେଇଛି ଉପନିବେଶବାଦରେ କାହିଁକି ଦାରିଦ୍ର୍ୟ ବୃଦ୍ଧି ପାଇଲା, ଏ ସମ୍ପର୍କରେ ଲେଖିବାକୁ କହିଛି। ଏଇଟା ଇମ୍ପୋର୍ଟାନ୍ସ ରହିବ, ଯୁକ୍ତରାଷ୍ଟ୍ର ଆମେରିକାରେ କେବେ କାହିଁକି, ଏଇଟା ଦେଖିଦେବେ ଆପଣମାନେ। ତାପରେ ଗରେ କହିଲା କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନର ଓ ଅନ୍ୟ ସୂଚନା କମିଶନ ମଧ୍ୟରେ କାର୍ଯ୍ୟକାଳ ସମ୍ପର୍କରେ ଲେଖ, ନହେଲେ କିମ୍ବାରେ ମାନବର ଐତିହାସିକ ଭିତ୍ତିଭୂମି ସମ୍ପର୍କରେ ଲେଖିବାକୁ କହିଛି, ଲେଖିଦେବେ। ତାପରେ ଦେଇଛି କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନ ଓ ଅନ୍ୟ ସୂଚନା କମିଶନର କାର୍ଯ୍ୟକାଳ ସମ୍ପର୍କରେ ଲେଖ, କିମ୍ବା ନହେଲେ ମାନବ ଅଧିକାର ଐତିହାସିକ ଭିତ୍ତିଭୂମି ସମ୍ପର୍କରେ ଲେଖିବାକୁ କହିଛି। ଯଦି ଆନ୍ସର୍ ନ ଆସେ ମୋତେ ଖାଲି କମେଣ୍ଟ କରିଦେବେ, ହାଇ ଛାଡ଼ିବେନି, ଖାଲି କହିଦେବେ କ'ଣ ନା ଏଇ କୋଶ୍ଚିନ୍ର ଆନ୍ସର୍ ଆସୁନି, ମୁଁ ଅନ୍ୟ ଏକ ଭିଡ଼ିଓରେ ଅପଲୋଡ଼ କରିଦେବି, ହେଲା। ତାପରେ ଯିବା 6 ନମ୍ବର, କ'ଣ କହୁଛି ନା କେଉଁ ଦୁଇଟି ଅଞ୍ଚଳକୁ ଟାଙ୍ଗାନାଇକା ଓ କେନିଆ ନାମରେ ନାମିତ କରାଗଲା, ନହେଲେ କିମ୍ବା ଲେଖିବେ କେବେ ଜାପାନ ମଞ୍ଜୁରିଆ ଅଧିକାର କଲା ଓ କାହିଁକି ଜାତିସଂଘରୁ ଓହରିଲା, ସେ ସମ୍ପର୍କରେ ଲେଖିବା। ତାପରେ ଖରେ କହୁଛି କେବେ ସ୍ପେନରେ ଗୃହଯୁଦ୍ଧ ହୋଇଥିଲା ଓ ଏହାର ପରିଣତି କ'ଣ ହେଲା, କିମ୍ବା ଲେଖି ତ୍ରିମିତ୍ର ପକ୍ଷ କେବେ ସ୍ୱାକ୍ଷରିତ ହୋଇଥିଲା ଓ ଏହାର ସଭ୍ୟ ରାଷ୍ଟ୍ର କିଏ ଥିଲା, ଏଇଟା ଲେଖିବେ। ତାପରେ ଗ ନମ୍ବର କ'ଣ କହୁଛି ନା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ଯାହାକୁ କୁହାଯାଏ DPSP, ଯାହାକୁ କୁହାଯାଏ Directive Principle of State Policy ବା ରାଷ୍ଟ୍ରୀୟ ମାନବିକ ଅଧିକାର କେବେ ଓ କେତେ କେତେ ପ୍ରକାର କ'ଣ କ'ଣ, ନହେଲେ କିମ୍ବା ଲେଖିବେ କ'ଣ ନା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବା ମୌଳିକ ଅଧିକାର ମଧ୍ୟରେ ଗୋଟିଏ ପାର୍ଥକ୍ୟ ବା ଯେଉଁ DPSP ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟରେ କ'ଣ କହିଛି ନା ପାର୍ଥକ୍ୟ, ଡିଫରେନ୍ସ ଲେଖିବାକୁ ଦେଇଛି, ଆପଣ ଲେଖିବେ। ଘ ନମ୍ବର କହୁଛି କ'ଣ ନା ଜାତୀୟ ବା ହ୍ୟୁମାନ୍ ରାଇଟ୍ସ, ମାନବିକ ଅଧିକାର, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଗଠନ ପ୍ରଣାଳୀ ଲେଖିବାକୁ କହିଛି, ନହେଲେ କାହାକୁ ଜନସ୍ୱାର୍ଥ ମାମଲା କୁହାଯାଏ ସେ ବିଷୟରେ ଲେଖିବାକୁ ଦେଇଛି, ହେଲା। ଏଇଠି ଆପଣମାନଙ୍କ ସମସ୍ତ କୋଶ୍ଚିନ୍ ପେପର ଗୁଡ଼ିକ ମୁଁ ଶେଷ କରିଦେଲି। ଆପଣମାନେ କ'ଣ କରିବେ ନା ଏ କୋଶ୍ଚିନ୍ ଗୁଡ଼ିକ ସମସ୍ତେ ପ୍ରାକ୍ଟିସ୍ କରିବେ ଆଉ ଅତି କମରେ ପରୀକ୍ଷାରେ ଆପଣମାନଙ୍କର 5ଟାରୁ 7ଟା କୋଶ୍ଚିନ୍ ଦେଖିବାକୁ ମିଳିବ। ଏବଂ ଯେଉଁ ଯେଉଁ ଭିଡ଼ିଓ ଆସିବ ମୁଁ ଅପଲୋଡ଼ କରିବି, ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ିକି ରହିଥାନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଜର ମତାମତ ଦେବେ। ରହୁଛି, thank you.